ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ବହୁତ ବଡ଼ ଖବର ବାହାରିକି ଆସିଛି। 30,000 ଟଙ୍କାରେ ଘର ମିଳିବ। ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବନିବା ପରେ ଅଭିନେତା ଅଜୟ ଦେବଗନ ଆଉ ପ୍ରଧାନମନ୍ତ୍ରୀ ମିଶି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଗରିବ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ବାହାରିକି ଆସିଛି। ହଁ ଫ୍ରେଣ୍ଡସ୍, ସରକାର ଅଭିନେତା ଅଜୟ ଦେବଗନଙ୍କ ତରଫରୁ ବହୁତ ବଡ଼ ଖବର ବାହାରିକି ଆସିଛି। ଭାଇ ଭଉଣୀମାନେ, ଯେପରିକି ଆପଣ ସମସ୍ତେ ଜାଣିଛନ୍ତି କି ଅଜୟ ଦେବଗନ ବଲିଉଡ଼ର ବହୁତ ବଡ଼ ଆକ୍ଟର ରହିସାରିଛନ୍ତି। ଏବେ ଫ୍ରେଣ୍ଡସ୍, ସେ ଦୁଇଟି ଘୋଷଣା କରିଛନ୍ତି ଯାହା ଆପଣମାନଙ୍କୁ ଜାଣିବା ବହୁତ ଦରକାର। ତ ଅଜୟ ଦେବଗନ ଏପରି କେଉଁ ଦୁଇଟି ବଡ଼ ଘୋଷଣା କରିଛନ୍ତି, ତ ଚାଲନ୍ତୁ ଜାଣିବା। ସବୁଠୁ ବଡ଼ ଘୋଷଣା ହେଲା, ଅଜୟ ଦେବଗନ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଆପଣ ବିଲକୁଲ ଠିକ୍ ଶୁଣିଲେ, ଅଜୟ ଦେବଗନ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଏହି କଥାକୁ ନେଇ ଯେତେବେଳେ ପଚରାଗଲା, ତ ସେ କହିଲେ କି ଅଜୟ ଦେବଗନଙ୍କ ଯେଉଁ ପିତା ଥିଲେ, ତାଙ୍କୁ ପୂର୍ବରୁ ହିଁ ଦେଶର ସେବା କରିବାରେ ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ଏପରି ହୋଇପାରିଲା ନାହିଁ, ସ୍ୱପ୍ନ ଅଧୁରା ରହିଗଲା। ସେଥିପାଇଁ ଅଜୟ ଦେବଗନ ନିଜ ପିତାର ସ୍ୱପ୍ନ ପୂରଣ କରିବା ପାଇଁ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଆଉ ସେ ଦେଶର ସେବା କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ତ ଏବେ ଜାଣିବା ଅଜୟ ଦେବଗନ ଦ୍ୱିତୀୟ ଘୋଷଣା କ'ଣ କରିଛନ୍ତି। ଏହି ଘୋଷଣା ଅଜୟ ଦେବଗନ ବିଜେପି ସହିତ ମିଶି ବହୁତ ବୁଝି ସିଝିକି କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ମିଶି ଏହି ବଡ଼ ଘୋଷଣା କରିଛନ୍ତି। ଅଜୟ ଦେବଗନ କହିଛନ୍ତି କି ଅଜୟ ଦେବଗନ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ମିଶି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହା ଅନ୍ତର୍ଗତରେ ଭାରତରେ ଯେତେ ବି ଗରିବ ଯିଏ ଭଡ଼ା ଘରେ ରହୁଛନ୍ତି, ତାଙ୍କୁ 30,000 ଟଙ୍କାରେ ଘର ଦିଆଯିବ। ହଁ ଫ୍ରେଣ୍ଡସ୍, ଅଜୟ ଦେବଗନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ମିଶି ଏହି ଘୋଷଣାକୁ ମଞ୍ଜୁରୀ ଦେଇଛନ୍ତି। ଆଉ ତା ସହିତ ଏହା କହିଛନ୍ତି କି ଭାରତରେ ଯେତେ ବି ଗରିବ ବର୍ଗର ଲୋକ ଯିଏ ଭଡ଼ା ଘରେ ରହୁଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ 30,000 ଟଙ୍କାରେ ଘର ଦିଆଯିବ। ଆମ ଦେଶରେ ଗରିବ ଲୋକଙ୍କ ପାଇଁ ଅଜୟ ଦେବଗନ ବହୁତ ବଡ଼ ଘୋଷଣା କରିଛନ୍ତି। ଅଜୟ ଦେବଗନଙ୍କ ଏହି ଘୋଷଣାରୁ ଆପଣ ଖୁସି ଅଛନ୍ତି କି ନାହିଁ, ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।